ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁବି ମୁରଲୀଙ୍କ ପାଖରେ ବସିବେ ଆଉ ମୁରଲୀ କହିବେ, ତୁମେ ଦୂରକୁ ଯାଅ। ତାପରେ ରୁବି କହିବ, ମୁଁ ଜାଣିଛି ତୁମେ ମୋତେ ପସନ୍ଦ କରନି, ହେଲେ ଖାଇବା ଉପରେ କାହିଁକି ରାଗ ଶୁଭୁଛ, ନିଅ। ତାପରେ ମୁରଲୀ ଖାଇବେ। ତାପରେ ସେ କହିବେ, ଆଚ୍ଛା ମୁରଲୀ, ତମର ଇଲେକ୍ସନ୍ ଜିତିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି, କହିବି? ତାପରେ ମୁରଲୀ କହିବେ, ହଁ କୁହ। ତାପରେ ରୁବି କହିବେ କି ହଁ ମୁରଲୀ, ଦେଖ, ତମେ ଗାଁ ସାରା ପ୍ରଚାର କରିଦିଅ କି ତମର ଆଉ ତୃଷ୍ଣାଙ୍କ ଭିତରେ କିଛି ବି ରିଲେସନ୍ ଭଲ ଚାଲୁନି, ଆଉ ସେ ଡିଭୋର୍ସ ନେଇଛନ୍ତି, ଆଉ ସେ ଧୋକା ଦେଇକି ତୋତେ ବାହା ତୁମକୁ ବାହା ହେଇଛନ୍ତି। ଆଉ ସେ ହଁ, ଏଇଟା ବି ପ୍ରଚାର କରିଦିଅ କି ସେ ଗୋଟେ ପାପ ସନ୍ତାନ, ତାର ବାପା ମାଆଙ୍କର କିଛି ବି ଠିକଣା ନାହିଁ। ତାପରେ ମୁରଲୀ କହିବେ, ତମେ ଏ କଥା କେମିତି ଜାଣିଲ? ତାପରେ ରୁବି କହିବେ, ମୁଁ ରୁବି, ହଁ, ମୁଁ ଏତେ ବୋକି ନୁହଁ, ମୁଁ ସେଥିପାଇଁ ଠୋସ୍ ପ୍ରମାଣ ବି ପାଇଥିଲି, ଆଉ କିନ୍ତୁ ସେଇଟା ମୁଁ ସାଇତିକି ରଖିଥିଲି, କିନ୍ତୁ ଏବେ ଠିକ୍ ଟାଇମ୍ରେ ସେଇଟା ଲାଗିବ, ଦେଖ। ତାପରେ ସେ ଗୋଟେ କାଗଜ ତାକୁ ଦେବେ, ସେଇଥିରେ ପ୍ରମାଣପତ୍ର ଥିବ ଯେ ତୃଷ୍ଣାଙ୍କର ବାପାଙ୍କର କିଛି ବିରୁଦ୍ଧରେ। ଆଉ ସେଇ ଟାଇମ୍ରେ ମୁରଲୀ କହିବେ, କ'ଣ ହେଲା? ତାପରେ ସେ ତାଙ୍କୁ ଜାଳିଦେବେ। କହିବେ, ଏ ମୁରଲୀ, ତୁମେ କ'ଣ କରୁଛ? ତୁମେ ଇଲେକ୍ସନ୍ ଜିତିବାର ଆଶା ତ ଛାଡ଼ିଦିଅ, ତୁମେ ସେଇଆକୁ ହିଁ ଜାଳି ଦେଉଛ। ତାପରେ ମୁରଲୀ କହିବେ, ମୁଁ ଏମିତି କେବେ ବି ଜିତିବାକୁ ଚାହୁଁନି। ମୁଁ ଜାଣିଛି ତୃଷ୍ଣା ମୋ ପାଖରେ ନାହାନ୍ତି, ମୁଁ ତୃଷ୍ଣାଙ୍କ ପାଖରେ ନାହିଁ, ହେଲେ ମୁଁ ଏତିକି ଜାଣିଛି ତୃଷ୍ଣା ମୋ ସମ୍ମାନ ହାନି କରିବେନି କି ମୁଁ ତାଙ୍କ ସମ୍ମାନ ହାନି କରିବିନି, ଆଉ ମୁଁ ଏମିତି ଇଲେକ୍ସନ୍ ଏମିତି ଜିତିବାକୁ ଚାହେଁନି। ରୁବି କି ସେଠୁ ଠିଆ ହେବେ ଆଉ ହସିବାକୁ ଲାଗିବେ। ମୁରଲୀ ସେଠୁ ଚାଲିଯିବେ। କହିବେ, ମୁଁ ଜାଣିଛି ତମେ ତୃଷ୍ଣାଙ୍କୁ ବହୁତ ଭଲ ପାଅନା, ସେଥିପାଇଁ ମୁଁ ଅଲଗା ପ୍ଲାନ୍ ବି କରିସାରିଛି। ଆଉ ସେପଟେ ତୃଷ୍ଣାକୁ ବାନ୍ଧିକି ରଖିଥିବେ। ତୃଷ୍ଣା କହିବେ, ମୋତେ ଏଠିକି କାହିଁକି ବାନ୍ଧି ରଖିଛ? ଛାଡ଼ ଛାଡ଼। ସେଇ ଟାଇମ୍ରେ ମୁରଲୀ ଆସିବେ ଆଉ କହିବେ, ତୃଷ୍ଣା, ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ତୁମେ ମୋତେ ଯେଉଁ ଧୋକା ଦେଇଛ ଏଇଟା ହେଉଛି ତା'ର ପ୍ରତିଶୋଧ। ଆଉ ତୁମେ ବାହାରେ ରହିଲେ ମୋତେ ଇଲେକ୍ସନରେ ଜିତିବା ପାଇଁ କେବେ ବି ଦେବନି, ସେଥିପାଇଁ ତୁମକୁ କିଡ଼ନାପ୍ କରିବାକୁ ମୁଁ ବାଧ୍ୟ ହେଲି, ତୁମେ ମୋତେ କ୍ଷମା କରିଦେବ। ଆଉ ଆର୍ ଆଉ ଏସ୍, ତୁମେ ଗୋଟେ କାମ କରିବ, ତୁମେ ଆର କେୟାର ନେବ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ଇଲେକ୍ସନ୍ ପର୍ଯ୍ୟନ୍ତ ସେ ଏଇଠି ହିଁ ରହିବେ। ତାପରେ ସେ ସେଠୁ ଚାଲିଯିବେ। ତାପରେ ତୃଷ୍ଣା ଭାବିବେ, ଇଏ କିଏ ଥିଲେ? ଇଏ କ'ଣ ମୁରଲୀ ଥିଲେ? ଭଲ ପାଇବା କଥା ମୋତେ ଆଉ କିଏ କହିବ? ଆଉ ଆର୍ରେ କ'ଣ ରଙ୍ଗିଲା, ଏସ୍ରେ କ'ଣ ସାଇରନ୍? ସେଟା ତ ମୁରଲୀଙ୍କ ଭଏସ୍ ଭଳିଆ ବି ଲାଗୁଥିଲା, ତା ମାନେ କ'ଣ ମୁରଲୀ ଏମିତି କରିବେ? ନାଇଁ ନାଇଁ, ଏମିତି କରିପାରିବିନି। ଆଉ ସେପଟେ ରୁବି ଫୋନ୍ କରିବେ ଆଉ ରକି ଉଠେଇବେ। ରକି କହିବେ, ତମେ ଯେମିତି କହିଥିଲ ପ୍ଲାନ୍ ସେଇ ଅନୁସାରେ ହେଉଛି ରୁବି। ଆଉ ହଁ, ସେ ତ ଭାବିଛି ପୁରା ମୁରଲୀ ହିଁ ଏସବୁ କରୁଛି, ଆଉ ସେ ବହୁତ ଜଲ୍ଦି ତା'ର ମୁଁ ଏମିତି ଅବସ୍ଥା କରିବି ସେ ମୁରଲୀକି ଘୃଣା କରିବ। ତାପରେ ରୁବି କହିବ, ହଁ ହଁ ରକି, ତମେ ଠିକ୍ କଥା କହିଛ, ଆଉ ଜଣକୁ ତମେ ସମ୍ଭାଳିବ ଆଉ ଜଣକୁ ମୁଁ। ଆଉ ସେପଟେ ତୃଷ୍ଣା ଭାବୁଥିବେ କି ନା ନା, ମୋତେ ଏ ସହଜରେ ଏସବୁ ବିଶ୍ୱାସ କରିବାକୁ ପଡ଼ିବନି, ଯେତେବେଳେ ଯାଏଁ ମୁଁ ଠୋସ୍ ପ୍ରମାଣ ପାଇନି କି ଏସବୁ ମୁରଲୀ କରୁଛନ୍ତି। ସେତେବେଳେ ଗୋଟେ ଭେସଲେଟ୍ ତଳେ ପଡ଼ିଥିବ, ସେ କହିବେ, ଏଇଟା ମୁଁ କେଉଁଠି ଗୋଟେ ଦେଖିଛି। ତାପରେ ସେ ମନେ ପକାଇବେ ସେଦିନର କଥା। ମୁରଲୀକି କହିବେ କି ମୁରଲୀକୁ ଆସିକି ହଗ୍ କରିଦେବେ। ମୁରଲୀ କହିବେ, କ'ଣ ହେଇଛି ଆଜି, କ'ଣ ଏତେ ଭଲ ପାଇବା? ତାପରେ ତୃଷ୍ଣା କହିବେ, ମୋ ସ୍ୱାମୀକୁ ମୁଁ ସବୁବେଳେ ଭଲ ପାଇପାରିବି, ସେଥିରେ କ'ଣ ଅସୁବିଧା ଅଛି? ମୁଁ ସବୁବେଳେ ଭଲ ପାଇପାରିବି, ଦେଖ ମୁଁ ଏଇଟା ତୁମ ପାଇଁ ଆଣିଛି। ତାପରେ ମୁରଲୀ କହିବେ, ହଁ ବହୁତ ସୁନ୍ଦର ହେଇଛି, ହେଲେ ଏତେ ଟଙ୍କା ତୁମେ ମୋ ପାଇଁ ଖର୍ଚ୍ଚ କାହିଁକି କଲ? ତାପରେ ସେ କହିବେ, ଛାଡ଼ ମୁରଲୀ, ମୁଁ ତୁମକୁ ପିନ୍ଧେଇ ଦେଉଛି, ମୁଁ କ'ଣ ତୁମକୁ କିଛି ଦେଇପାରିବିନି କି? ତାପରେ ମୁରଲୀ କହିବେ, ଆଜି ତ ମୋର ବାର୍ଥଡ଼େ ବି ନୁହଁ, କିଛି ନୁହଁ, ତୁମେ ମୋତେ ଗିଫ୍ଟ କାହିଁ ଦେଉଛ? ତୁମେ ତ ଏମିତିରେ ମୋତେ କେତେ ମୁରଲୀ ଗିଫ୍ଟ ଦେଇଛ ବିନା ଅକେସନ୍ରେ, ମୁଁ କ'ଣ ତୁମ ପାଇଁ ଟିକେ କରିପାରିବିନି? ତାପରେ ସେ ଦେଖିବେ କି ଏଇଟା ମୁରଲୀଙ୍କର। ଗୋଟେ ରାଧା ଯାଇକି ପୋଲିସ ଷ୍ଟେସନରେ ବସିବେ, କହିବେ, ମୋତେ କ୍ରିଷ୍ଣାଙ୍କୁ ଦେଖା କରିବାର ଅଛି, ମୁଁ ହେଉଛି ତାଙ୍କର ଓକିଲ। ତାପରେ କହିବେ, ନାଇଁ ନା, ଏବେ କେହି ବି ଦେଖା ହେଇପାରିବେନି। ଇନ୍ସପେକ୍ଟର ମନା କରିବେ। କାହା କହିବେ, ହଉ ଠିକ୍ ଅଛି, ମୁଁ ଏଇଠି ଅପେକ୍ଷା କରୁଛି। ତାପରେ ସେଠି ରାଧା ସେଠି ବସିକି ଅପେକ୍ଷା କରିବେ। ତାପରେ ପୋଲିସ ରାଜି ହେଇଯିବେ। ତାପରେ ତାଙ୍କୁ ଛାଡ଼ିବେ। ତାପରେ ତ କ୍ରିଷ୍ଣା କହିବେ, ଆପଣ? ମୁଁ ଓକିଲ? ମୁଁ ତ କାହିଁକି କେଉଁ ଓକିଲ? ଆଚ୍ଛା। ତାପରେ ସେ ଚିହ୍ନିଦେବେ। ତାପରେ ଓକିଲ ତାଙ୍କୁ ଠାରି ପାଟି ଚୁପ୍ କରିବାକୁ କହିବେ। କହିବେ, ଆରେ ରାଧା, ତମେ ଏଠିକି କାହିଁକି ଆସିଲ? ରାଧା କହିବେ, ମୁଁ ଆସିବାକୁ ବାଧ୍ୟ ହେଲି, ଜାଣିଛ କାଜଲ ବହୁତ ଜେଲସ୍ ଫିଲ୍ କରୁଛି, ତାକୁ କିଏ ଉସ୍କଉଛି। କ୍ରିଷ୍ଣା କହିବେ, କାଜଲ ଏମିତି କରୁଛନ୍ତି? ହଁ, ମୁଁ ଜାଣିଛି କାଜଲ କିନ୍ତୁ ଏମିତି ବିହେଭ୍ କେବେ କରିବନି, ଖାସ୍ କରିକି ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି ସେତେବେଳେ। ମୁଁ ବୁଝିପାରୁନି ଏତେ ସବୁ ଖବର ଘରକୁ କେମିତି ପହଞ୍ଚୁଛି। ତାପରେ କ୍ରିଷ୍ଣା କହିବେ, ଏତେ ସବୁ ମୋ ପାଇଁ କରୁଛ, ସେଥିପାଇଁ ଧନ୍ୟବାଦ। ରାଧା କହିବେ, ମୁଁ ତୁମ ପାଇଁ କରୁନି, ମୁଁ ମୋ ଭାଉଜ ପାଇଁ କରୁଛି। ତା ଛଡ଼ା ଖବର ଏମିତି କିଏ ଦେଉଛି? କ୍ରିଷ୍ଣା କହିବେ, ସେ କଥା ତ ମୁଁ ଜାଣିନି, ହେଲେ ଜଲ୍ଦି କିଏ ଖବର ଦେଉଛି ସେ କଥା ମୁଁ ଜାଣିଛି, ଏଇ ଇନ୍ସପେକ୍ଟର। ତାପରେ ରାଧା କହିବେ, ଏଇଟା ତ ଆମ ପାଇଁ ବଡ଼ ନ୍ୟୁଜ୍।